ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଦେଖିବା ଆଜି ଦିନର ବାସ୍ତୁ ବିଚାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ବିଚାର କରିବା ଗୃହର ସୁଖ, ଶାନ୍ତି, ସମୃଦ୍ଧି ପାଇଁ। ସମସ୍ତେ ଚାହାନ୍ତି ଘର ଭିତରେ ସୁଖ ଆସୁ, ଶାନ୍ତି ଆସୁ, ଦୁଇ ପଇସା ରୋଜଗାର କରି ସମସ୍ତେ ଉନ୍ନତି କରନ୍ତୁ। କିଏ ନ ଚାହେଁ? ସମସ୍ତେ ଚାହାନ୍ତି। ସମସ୍ତେ ଚାହାନ୍ତି ସମସ୍ତ ଶରୀର ନିରୋଗୀ ହୋଇ ରହୁ ଏବଂ ଗୃହର ମଧ୍ୟରେ ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ। ସମସ୍ତେ ଚାହାନ୍ତି। ପଇସା ରୋଜଗାର କାହିଁ କରୁ ନାଇଁ? ପେଟ ପାଟଣା ପାଇଁ। ଏତଦ୍ ବ୍ୟତୀତ ଭଲ ଘର, ଭଲ ଗାଡ଼ି, ଭଲ ପ୍ରପର୍ଟି, ଜମିନ ଜାୟଦ, ଐଶାରାମ ଜୀବନ ପାଇଁ ପଇସା ରୋଜଗାର କରାଯାଇଥାଏ। ପରନ୍ତୁ ଆମେ ଏମିତି କିଛି ଛୋଟିଆ ମୋଟିଆ ଗଲତ କରି କାମ କରି ବସୁ, ଯାହାଫଳରେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧିକୁ ସମସ୍ତ ନଷ୍ଟ କରିଦେଇଥାଏ। ଛୋଟିଆ ଛୋଟିଆ ଜିନିଷ ଜୀବନରେ ଆମେ ଯେତେ ବଡ଼ ବଙ୍ଗଲୋ ବନାଉ ନା କାହିଁକି, ବହୁତ ବଡ଼ ପ୍ରାସାଦ ବନାଉ ବା ହାଭେଲି ବନାଉ, ଯାହା ବି ବନାନ୍ତୁ ନା କାହିଁକି, ଛୋଟିଆ ଭୁଲ ଲାଇଫରେ ସମସ୍ତ ଦୁଃଖ ଆଣିକି ଦେଇଥାଏ। ଏହା ମୁଁ ବହୁତ ଦିନ ପୂର୍ବରୁ କଳିଙ୍ଗ ଟିଭି ଚ୍ୟାନେଲରେ ଆସୁଥିବା ସମୟରେ କହିଥିଲି, କିନ୍ତୁ ଆଜି ମଧ୍ୟ ଏ 2 ଦିନ ପୂର୍ବରୁ ଖୋର୍ଦ୍ଧା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ବାସ୍ତୁ ବିଚାର ପାଇଁ ଆମେ ଯାଇଥିଲୁ। ବାସ୍ତୁ ବିଚାର ଦେଖିଲି, ଘରଟି ବହୁତ ବଢ଼ିଆ ହୋଇଛି, ବହୁତ ବଢ଼ିଆ ଘର ହୋଇଛି, କିନ୍ତୁ ଘର ଭିତରେ ବ୍ୟକ୍ତି ରୋଗ ପୀଡ଼ିତ ଏବଂ ବହୁ ବ୍ୟକ୍ତିରୁ ଧୀରେ ଧୀରେ କ୍ଷୀଣ ହୋଇ ବହୁତ କମ୍ ସ୍ୱଳ୍ପ ବ୍ୟକ୍ତି ଅଛନ୍ତି ସେ ଗୃହରେ। ତାହେଲେ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଯେ ଆମେ ଆମ ଜୀବନକୁ କେମିତି ସୁରକ୍ଷିତ ରଖିବା, କେମିତି ସୁସଜ୍ଜିତ ରଖିବା ଏବଂ କେମିତି ଏ ଦୁର୍ଲଭ ଜୀବନ, ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ, ଏ ଜୀବନ ଥରେ ଆସି ପାଇଲା ମାତ୍ରେ ତାହାକୁ ଆମେ ସମ୍ପୃକ୍ତ ହିସାବରେ ଈଶ୍ୱରଙ୍କ ଶରୀର ରୂପରେ ଆମେ ଗ୍ରହଣ କରି ଆନନ୍ଦ ନେବା ଉଚିତ ଅଛି। ଏହାକୁ ଦୁଃଖ ଦେବା ଉଚିତ ନୁହେଁ, ଏହାକୁ କଷ୍ଟ ଦେବା ମଧ୍ୟ ଉଚିତ ନୁହେଁ। ଯଦି ଆମେ ଦୁଃଖ ଏବଂ କଷ୍ଟ ଦେଉଛେ, ତାହେଲେ ଏ ଶରୀର ପ୍ରତି ଆମେ ଅନ୍ୟାୟ ଅତ୍ୟାଚାର କରୁଛେ। ପ୍ରଥମତଃ ଅତ୍ୟାଚାର ହିଁ କରୁଛେ। ତାହେଲେ ଦର୍ଶକ ବନ୍ଧୁ, ଘର ଯଦି ଆମେ ତିଆରି କରିଛେ, ଘରଟିକୁ କେମିତି ସୁରକ୍ଷିତ ରଖିବା? ପ୍ରଥମତଃ ଗୃହର ପ୍ରଥମ ଆଜି ବାସ୍ତୁ ପ୍ରାରମ୍ଭ କରିବା। ଗୃହର ଚତୁଃପାର୍ଶ୍ୱରେ କେଉଁ ଦିଗରେ ଆମେ ନଳକୂପ ସ୍ଥାପନା କରିବା? ମୁଁ ଟିକେ ପୂର୍ବରୁ କହିଛି, ଖୋର୍ଦ୍ଧାରେ ଜଣେ ବ୍ୟକ୍ତିଙ୍କର ଘରେ ଏଇ ନଳକୂପ ବା ଏଇ କୂପ ସକାଶେ ବହୁ ଜଣ ବ୍ୟକ୍ତିରୁ ସ୍ୱଳ୍ପ ଜଣ ବ୍ୟକ୍ତି ହୋଇସାରିଲେଣି ଏବଂ ରୋଗ ପୀଡ଼ିତ ହୋଇ ଚାଲିଛନ୍ତି। ଆଜି ସେ ବ୍ୟକ୍ତି ମଧ୍ୟ ଦେଖୁଥିବେ। କିନ୍ତୁ ବଡ଼ ଦୁଃଖଦ ବିଷୟ, ଜମି, ବାଡ଼ି, ପ୍ରପର୍ଟି, ଘର ଦୁଆର, ବ୍ୟାଙ୍କ ବାଲାନ୍ସ ଭରପୁର ଅଛି, ବରଂ ସ୍ୱାସ୍ଥ୍ୟହୀନ, କର୍ମହୀନ ଏବଂ କର୍ତ୍ତବ୍ୟହୀନତା ହୋଇ ବସିଛନ୍ତି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ। ତାହେଲେ ଦର୍ଶକ ବନ୍ଧୁ, ତାହେଲେ ସେ ବ୍ୟକ୍ତିଙ୍କର କ'ଣ ପ୍ରୋବ୍ଲେମ୍ ଥିଲା? ତାହେଲେ ଆମେ ନିଜେ ଆମର ବାସ୍ତୁଶାସ୍ତ୍ରକୁ ନେଇ ଯେତେବେଳେ ବିଚାର କରିବା, ନିଶ୍ଚିତ ଆପଣମାନେ ମଧ୍ୟ ଜାଣିପାରିବେ ଏବଂ ଆପଣମାନଙ୍କ ଗୃହକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟତା ମଧ୍ୟ। ତାହେଲେ ଆମ ଜନ୍ମକୁଣ୍ଡଳୀର ବାସ୍ତୁଶାସ୍ତ୍ରକୁ ସାଙ୍ଗରେ କ'ଣ ଲିଙ୍କ ଅଛି? ହଁ ଦର୍ଶକ ବନ୍ଧୁ, ଆମର ଗୃହର ଚତୁଃପାର୍ଶ୍ୱରେ ଆମେ ଜାଣିଛେ, ଯେତେବେଳେ ପୂଜା ପାଠ ହୋଇଥାଏ, ଏକାଦଶ 81 ବାସ୍ତୁ ପୂଜନ କରାଯାଏ, 64 ବାସ୍ତୁ ମଧ୍ୟ ପୂଜା କରାଯାଏ। ତାହେଲେ ଇଏ ଦେବାଦେବୀ ମଧ୍ୟ ଏ ଘରମାନେ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ 10 ଦିଗପାଳ ବଳି ମଧ୍ୟ ଦିଆଯାଇଥାଏ, କ୍ଷେତ୍ରପାଳ ମଧ୍ୟ ପୂଜା କରାଯାଏ, ନବଗ୍ରହଙ୍କୁ ମଧ୍ୟ ପୂଜା କରାଯାଏ। କାରଣ 10 ଦିଗପାଳ ଭିତରେ ଅବଦାନ ନବଗ୍ରହଙ୍କର ମଧ୍ୟ ଅଛି। ନବଗ୍ରହ ବିନା ଏ ବାସ୍ତୁଶାସ୍ତ୍ର ପୂର୍ଣ୍ଣାଙ୍ଗ ବି ନୁହେଁ, ଦିଗପାଳ ବିନା ବାସ୍ତୁଶାସ୍ତ୍ର ବି ପୂର୍ଣ୍ଣାଙ୍ଗ ନୁହେଁ। ତାହେଲେ ଏ ଗ୍ରହମାନ ଜଡ଼ିତ ସହିତ ଏ ବାସ୍ତୁ ନିଶ୍ଚିତ ସୁରକ୍ଷିତ କରିବା ଆମର ଖାଲି ଗ୍ରହ ନୁହେଁ, ବାସ୍ତୁ ମଧ୍ୟ। ଆମର ବାସ୍ତୁଶାସ୍ତ୍ର ବରାହମିହିର ସଂହିତାରେ ଉଲ୍ଲେଖ ଅଛି ଯେ କେଉଁ ସ୍ଥାନରେ ନଳକୂପ ସ୍ଥାପନା କରିବା। ନଳକୂପ ସ୍ଥାପନା ବହୁତ ଆପଣ କୂଅ କରନ୍ତୁ, ହ୍ୟାଣ୍ଡ ପାଇପ୍ ବସାନ୍ତୁ, ଯାହା ବି କରନ୍ତୁ, ବା କୌଣସି ଗଭର୍ଣ୍ଣମେଣ୍ଟର ବିଏମ୍ସିର ଧର ସପୋଜ ପାଇପ୍ ଲାଇନ୍ ଅଛି, ଆପଣଙ୍କୁ କନେକ୍ସନ୍ ମିଳିଛି, ସେ ପାଇପ୍ ଲାଇନ୍ଟି କେଉଁ ସ୍ଥାନରେ, ଓପନ୍ ପାଇପ୍ ଲାଇନ୍ ଯେଉଁଟା ଆମର ଟ୍ୟାପ୍ ଖୋଲିଲେ ପାଣି ଆସିବ, ଏଭଳି ଯଥାଯଥ ବିଧି ଅନୁସାରେ ରଖିବେ। ଅନ୍ୟଥା ଆପଣ ଜାଣୁଥିବେ, ମୁଁ ଜବ୍ କରୁଛି, ପଇସା କୁଆଡ଼େ ଯାଉଛି, ଜବ୍ କରୁଛି, ପଇସା ରୋଜଗାର କରୁଛି, ରୋଗ ପୀଡ଼ିତ ହେଉଛି, ଜବ୍ କରିଛି, ପଇସା ଆସୁଛି, ନିରୋଗ ଅଛି, କିନ୍ତୁ ମୋ ସନ୍ତାନହୀନତା ହେଉଛି, ସନ୍ତାନ ଥାଇକି ମଧ୍ୟ ସନ୍ତାନର ସୁଖ ପ୍ରାପ୍ତି ହେଉନାହିଁ, ଗୃହ ଥାଇ ମଧ୍ୟ ଗୃହ ଭିତରେ ଡର ଭୟ ଇତ୍ୟାଦି ଦେଖାଦେଉଛି। ଏହାର ମୁଖ୍ୟ କାରଣ ଆପଣ ଘରର ଜଳସେଚନ। ମନେ ରଖିଥିବା ଦରକାର, ଜଳସେଚନ। ଏ କୋଇ ଛୋଟିଆ ମୋଟିଆ ବାସ୍ତୁ ନୁହେଁ କି ବରାହମିହିର କୋଇ ଛୋଟିଆ ମୋଟିଆ ହସ୍ତି ନୁହନ୍ତି। କିନ୍ତୁ ଆମେ ଆମର କମନ୍ ମାନେ ଅଧିକ ପାଠ ପଢ଼ି ଜ୍ଞାନୀ ହେଲା ପରେ ଆମେ ଅଜ୍ଞାନୀର ପରିଚୟ ଯେକୌଣସି ଜାଗାରେ ଆମେ ପାଉଛେ, ଆମେ କରିଦେଉଛେ, ଚାହେ ସେ ଟଏଲେଟ୍ ବାଥରୁମ୍ରେ ହଉ, ଚାହେ କିଚେନ୍ରେ ହଉ। ତାହେଲେ ଆମେ ଆଜି ବିଚାର କରିବା ଗୃହର ଚତୁଃପାର୍ଶ୍ୱରେ କେଉଁ ଦିଗରେ ଆମେ ନଳକୂପ ବା କୂଅକୁ ସ୍ଥାପନା କରିବା। ତାହେଲେ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ବାସ୍ତୁ ଯେଉଁ ତିଆରି ହେଇଛି ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶ, ପଞ୍ଚତତ୍ତ୍ୱକୁ ନେଇ ତିଆରି ହେଇଛି। ଆମେ ସ୍ୱାଭାବିକତା କଥା, ନର୍ଥ ଇଷ୍ଟ କୋଣ, ଯାହାକୁ ପୂର୍ବ ଉତ୍ତର କୋଣ ବୋଲି କୁହାଯାଏ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ଉକ୍ତ ସ୍ଥାନ ଜଳସେଚନର ସ୍ଥାନ। ଉକ୍ତ ସ୍ଥାନ ଜଳସେଚନର ସ୍ଥାନ। ଉକ୍ତ ସ୍ଥାନରେ ଆପଣ ନଳକୂପ ସ୍ଥାପନା କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର ଛୋଟିଆ ଛୋଟିଆ କଥା ଗୁଡ଼ିକ, ମାନେ ନଳକୂପ ଆପଣ ସ୍ଥାପନା କରିବେ, କୌଣସି ବାସ୍ତୁବିଦ କହିଛନ୍ତି ଘରର ନର୍ଥ ଇଷ୍ଟ କୋଣରେ ନଳକୂପ କରିବେ, କିନ୍ତୁ ମନେ ରଖିଥିବା ଦରକାର ଘରର ପୁରା କର୍ଣ୍ଣରରେ କେବେ ନଳକୂପ କରିବେନି। ନର୍ଥ ଇଷ୍ଟ ପୁରା କର୍ଣ୍ଣର ସେଣ୍ଟରରେ କେବେ ନଳକୂପ କରିବେ ନାହିଁ। ତାହା ବିପଦଜନକ ଦେଖାଦେବ, ତାହା ଗୃହରେ କାହାକୁ ରକ୍ଷା କରିଦେବନି, ଦୁଃଖ ଏବଂ ପୀଡ଼ାଜନକ ଦେବ। ଆଇଦର କିଛି ନର୍ଥକୁ ନିଅନ୍ତୁ, କିଛି ଇଷ୍ଟକୁ ନିଅନ୍ତୁ, ମାତ୍ର ମନେ ରଖିଥିବା ଦରକାର ପ୍ରପର ନର୍ଥ ଇଷ୍ଟ କୋଣ ଘରର ଆପଣ 4 ଫୁଟରୁ 5 7 ଫୁଟ ଡାହାଣକୁ ନେବେ ବା ଲେଫ୍ଟକୁ 3 ଫୁଟରୁ 5 ଫୁଟ ଭିତରକୁ ନେବେ, ଯାହାକୁ ଉତ୍ତର ଦିଗକୁ କୁହାଯାଏ। ଉକ୍ତ ସ୍ଥାନରେ ଆପଣ ନଳକୂପ ସ୍ଥାପନା କରନ୍ତୁ, କୂଅ ତିଆରି କରନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଇତ୍ୟାଦି ପ୍ରାପ୍ତି ହେବ। ଯଦ୍ୟପି ଆମେ ନର୍ଥ ଇଷ୍ଟରେ ଆମକୁ ସ୍ପେସ୍ ନାହିଁ, ଆମର ଘରର ନର୍ଥ ଇଷ୍ଟରେ କୌଣସି ସ୍ଥାନ ଠିକ୍ରେ ନାହିଁ, ତାହେଲେ ଆମେ କ'ଣ କରିବା? ତାହେଲେ ମନେ ରଖିଥିବା ଦରକାର, ଘରକୁ ପୂର୍ବ ଦିଗକୁ ସମାନ ଭାବରେ ଆପଣ ମାପି ନିଅନ୍ତୁ। ଆପଣ ବିଲ୍ଡିଂଟିକୁ ମାପି ନିଅନ୍ତୁ ବା ପ୍ଲଟ୍କୁ ମାପି ନିଅନ୍ତୁ। ପ୍ଲଟ୍କୁ ମାପିଲା ପରେ ଆପଣ ତୃତୀୟ ଭାଗ ଯେଉଁଠି ପଡ଼ିବ ସେଇଠି ଆପଣ ନର୍ଥ ଇଷ୍ଟର ତୃତୀୟ ଭାଗ ଯେଉଁ ସ୍ଥାନରେ ପଡ଼ିବ ସେ ସ୍ଥାନରେ ଆପଣ ମଧ୍ୟ ନଳକୂପ ସ୍ଥାପନା କରିବେ। କିନ୍ତୁ ମନେ ରଖିଥିବା ଦରକାର, ଇନ୍ଦ୍ରଙ୍କ ସ୍ଥାପନା ସ୍ଥାନରେ କେବେ ବି ନଳକୂପ ସ୍ଥାପନା କରିବେ ନାହିଁ। ଘରର ମଧ୍ୟମ ଭାଗ ଇନ୍ଦ୍ରଙ୍କ ସ୍ଥାନ। ପରେ ବାମ ପଟରେ କିଏ ରହିଲେ ନା କିଏ ନା ସ୍ୱୟଂ ରହିଲେ କିଏ? ବ୍ରହ୍ମାଙ୍କ ସ୍ଥାନ। ବ୍ରହ୍ମାଙ୍କ ସ୍ଥାନରେ ଯଦି ନଳକୂପ ଆପଣ ସ୍ଥାପନା କଲେ, ତାହେଲେ ସେ ଘର ଭିତରେ ସମସ୍ତଙ୍କର ବୁଦ୍ଧିନାଶ ହେଇଯିବ। ସମସ୍ତେ କେହି କାହାକୁ ମାନିବାକୁ ରାଜି ହେବେ ନାହିଁ। ସମସ୍ତେ ସମସ୍ତଙ୍କୁ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାରେ ଦିନ କଟିବ। ବୁଦ୍ଧିଶୂନ୍ୟତା ହେବେ। ଏଜୁକେସନ୍ କରିବେ କିନ୍ତୁ ଜ୍ଞାନ ନଥିବ, ଏଜୁକେସନ୍ କରିବେ କିନ୍ତୁ କର୍ମ ନଥିବ। ଏମିତି କିଛି ଭୁଲ କାର୍ଯ୍ୟ କରିବେନି ଯେ କି ଘରର ପୂର୍ବ ଦିଗ ବ୍ରହ୍ମାଙ୍କ ସ୍ଥାନରେ କେବେ ବି ନଳକୂପ ସ୍ଥାପନା କରିବେ ନାହିଁ। ତାପରେ ଇନ୍ଦ୍ରଙ୍କ ସ୍ଥାନରେ କରିବେ ନାହିଁ, କାରଣ ଆପଣଙ୍କ ରାଜରାଜତ୍ୱତା ନଷ୍ଟ ହୋଇଯିବ। ଯଦି ଆପଣ ଜବ୍ କରୁଛନ୍ତି, ଉଚ୍ଚ ଆସନରେ ଅଛନ୍ତି, ଉଚ୍ଚ ପଦବୀରେ ଅଛନ୍ତି, ତାହେଲେ ସେ ବି ନଷ୍ଟ ହୋଇଯିବ। ଆପଣ ବ୍ଲେମ୍ ହେଇଯିବେ, ଆପଣଙ୍କୁ ଧୋକା ଲାଗିଯିବ, ଆପଣ ଆରେଷ୍ଟ ହେବେ, ଆପଣ ବିଭିନ୍ନ ପ୍ରକାର ଦୁଃଖ ଆପଣଙ୍କୁ ବଢ଼ିବ। ଯଦି ବିଜନେସମ୍ୟାନ୍ ଅଛନ୍ତି, ବିଜନେସ୍ ବାରମ୍ବାର ଧୀରେ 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 କମି ବିଜନେସ୍ ଠପ୍ପ ହେଇଯିବ। ହଁ ଦର୍ଶକ ବନ୍ଧୁ, ବିଜନେସ୍ରେ ବି ସକ୍ସେସଫୁଲ୍ ହେବନି। ଆପଣ ଭାବୁଥିବେ ମୁଁ ତ ବହୁତ ବଢ଼ିଆ ବିଜନେସ୍ କରୁଥିଲି, ଧୀରେ ଧୀରେ ବିଜନେସଟା କାହିଁ ଡାଉନ୍ ହେଲା, ଧୀରେ ଧୀରେ ବିଜନେସ୍ ମୋର କାହିଁ ଗ୍ରୋଥ୍ କରୁନି, ବିଜନେସ୍ରେ କ'ଣ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯାହାଫଳରେ ବିଜନେସ୍ରେ ମୋତେ ଅଶାନ୍ତି, ଅସନ୍ତୁଷ୍ଟତା ଏବଂ ଧନନାଶ ଦେଖାଦେଲା, କ୍ଲାଇଣ୍ଟ ମଧ୍ୟ ନଷ୍ଟ ହୋଇଗଲେ। ମନେ ରଖିଥିବା ଦରକାର। ତାପରେ ଆମର ସନ୍ଦେହଯୁକ୍ତତା ଓଡ଼ିଶାର ସ୍ୱାଭାବିକତା କଥା। କିଏ ତନ୍ତ୍ର କରିଦେଲା, କିଏ ମନ୍ତ୍ର କରିଦେଲା, କିଏ ଯନ୍ତ୍ର କରିଦେଲା, କାହାର ବୁରି ନଜର ଲାଗିଗଲା, ହଁ, ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ ଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ନାଇଁ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥିବା ଦରକାର, ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଚିନି। ଆପଣଙ୍କର ଇନ୍ଦ୍ରଙ୍କ ସ୍ଥାନ, ରାଜା ଇନ୍ଦ୍ର, ଇନ୍ଦ୍ରଙ୍କ ସ୍ଥାନରେ ଆପଣ କ'ଣ କରିଛନ୍ତି ନା ଆପଣ ନଳକୂପକୁ ସ୍ଥାପନା କରିଛନ୍ତି। ନଳକୂପକୁ ସ୍ଥାପନା କଲା ପରେ କ'ଣ ହେଇଛି ନା ଆପଣଙ୍କ ଦୁଃଖ ଏବଂ ପୀଡ଼ା ଦେଖାଦେଇଛି। ଆପଣ ଘରର ଜ୍ୟେଷ୍ଠ ପୁତ୍ରଙ୍କ ଦେହାନ୍ତ ଘଟୁଛି ବା ଜ୍ୟେଷ୍ଠ କନ୍ୟାଙ୍କର ଦେହାନ୍ତ ଘଟୁଛି, ଅନ୍ୟଥା ଭାଇ ଭାଇ ଭିତରେ ବଡ଼ ଭାଇଙ୍କର କାହାର ଦେହାନ୍ତ ଘଟିବ ବା ପିତୃଙ୍କର ଦେହାନ୍ତ ଘଟିବ ନିଶ୍ଚିତ। ଏହା କେବେ ଗଲତି କରିବା ଉଚିତ ନୁହେଁ, କାରଣ ପୂର୍ବ ଦିଗର ମାଲିକ ହେଲେ ସ୍ୱୟଂ ସୂର୍ଯ୍ୟ ଏବଂ ଇନ୍ଦ୍ର ସ୍ୱୟଂ ବିଦ୍ୟମାନ। ଯଦି ଇନ୍ଦ୍ରଙ୍କୁ ପୀଡ଼ା ହୁଏ, ସୂର୍ଯ୍ୟ କେବେ ଛାଡ଼ନ୍ତି ନାହିଁ, କାରଣ ସୂର୍ଯ୍ୟ ଇନ୍ଦ୍ରଙ୍କର ସ୍ୱାଭାବିକତା କଥା, ମିତ୍ରତା, ବହୁମିତ୍ରତା ଏବଂ ବହୁ ଆଦରତା ମଧ୍ୟ। ତାହେଲେ ମନେ ରଖିଥିବା ଦରକାର, ଇନ୍ଦ୍ରଙ୍କ ସ୍ଥାନରେ କେବେ ବି କେହି ବ୍ୟକ୍ତି ନଳକୂପ କରନ୍ତୁ ନାହିଁ। ଯଦ୍ୟପି କରିଛନ୍ତି, ନଳକୂପକୁ ବାହାର କରିଦିଅନ୍ତୁ, ସ୍ଥାପନା କରନ୍ତୁ ନାହିଁ ଏବଂ ନିଜକୁ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୃହର ଦକ୍ଷିଣ ପୂର୍ବ ଅଗ୍ନିକୋଣ ବିଷୟରେ। ଯଦ୍ୟପି ଅଗ୍ନିକୋଣରେ ଆପଣ ନଳକୂପ ସ୍ଥାପନା କରୁଛନ୍ତି ବା କୂଅ କରିଛନ୍ତି ବା ବହୁତ ଦିନ ଧରି କରିଛନ୍ତି, ଆପଣ ଚିନ୍ତା କରିବେ ମୁଁ ବହୁତ ଦିନ ଧରି ମୋର ତ କୂଅ ଅଛି, କିଛି ଅସୁବିଧା ହେଇନି। ଆପଣ ମନେ ରଖିଥାନ୍ତୁ, ଗୋଟିଏ ଜେନେରେସନ୍ ରହିଛନ୍ତି, ଦ୍ୱିତୀୟ ଜେନେରେସନ୍ ଅଛି, ତୃତୀୟ ଜେନେରେସନ୍ରେ ସରିଯାଇଥିବ, ଆପଣଙ୍କ ପିଣ୍ଡ ପାଣି ଦେବାକୁ କେହି ନଥିବେ। ହଁ, ଘରର ଅଗ୍ନିକୋଣରେ ମନେ ରଖିଥିବା ଦରକାର, କେବେ ବି ଅଗ୍ନି ମାନେ ଯେଉଁଠି ହୁତାସନ ହେବା କଥା ସେଠି ଆପଣ ଜଳ ପକାଇବେ, କ'ଣ ହେବ? ଅଗ୍ନିର ଶତ୍ରୁ କିଏ ନା ଜଳ। ଅଗ୍ନିର ଶତ୍ରୁ ଜଳ, କିନ୍ତୁ ଜଳର ଶତ୍ରୁ ଅଗ୍ନି ନୁହେଁ, ଅଗ୍ନିର ଶତ୍ରୁ ଜଳ। ତାହେଲେ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଅଗ୍ନି କୋଣରେ କେବେ ବି ଆପଣ ନଳକୂପ କରିବେ ନାହିଁ। ଜ୍ୟେଷ୍ଠ ପୁତ୍ରଙ୍କ ଦେହାନ୍ତ ଘଟିବ, ପୁତ୍ର ନାଶ, ବହୁ କନ୍ୟାର ପିତାମାତା ହେବେ, ଗୃହରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ତାହେଲେ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପୂର୍ବ ଦିଗରେ ଐଶାନ୍ୟ ଠାରୁ ଅଗ୍ନି ପର୍ଯ୍ୟନ୍ତ ଆମେ ଆଜି ଜାଣିଲେ ଯେ କି କେଉଁ ସ୍ଥାନରେ ନଳକୂପ ରଖିବା ଉଚିତ, କେଉଁ ସ୍ଥାନରେ ଉଚିତ ନୁହେଁ। ଠିକ୍ ଆସନ୍ତା ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି ଅଗ୍ନିକୋଣ ଠାରୁ ନୈଋତ୍ୟ କୋଣ ମଧ୍ୟରେ କେଉଁ ସ୍ଥାନରେ ନଳକୂପ ରଖିଲେ କ'ଣ ଦୋଷାଦୋଷ ଦେଖାଦିଏ, କ'ଣ କଷ୍ଟ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆଜିର ଏପିସୋଡ଼କୁ ଏଇଠି ବିରାମ ଦେବା। କିନ୍ତୁ ବିରାମ ଦେବା ପୂର୍ବରୁ ଯେଉଁ ବ୍ୟକ୍ତିମାନେ ଆମର ଏଇ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରନ୍ତୁ, ଯଥେଷ୍ଟ ସେୟାର ବି ମଧ୍ୟ କରନ୍ତୁ। କାରଣ ଏଥର କଣ୍ଟିନ୍ୟୁ ବାସ୍ତୁଶାସ୍ତ୍ର ବିଚାର ଆରମ୍ଭ ହେବ। ଆପଣ ଘରେ ବସି ନିଜର ଗୃହରେ ନିଜର ବାସ୍ତୁଶାସ୍ତ୍ର ଅନୁସାରେ ନିଜ ବାସ୍ତୁକୁ, ନିଜ ଗୃହକୁ ସୁରକ୍ଷିତ ରଖନ୍ତୁ ଏବଂ ସୁସଜ୍ଜିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।